ନମସ୍କାର, ବସୁମତୀ ମହାନ୍ତ କିଚେନକୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମଇଦା ଏବଂ ନଡ଼ିଆ ମିଶା ବରଫି। ତ ତା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୁଁ ନଡ଼ିଆ ନେଇଛି ହାଫ୍, ମଇଦା ନେଇଛି 400 ଗ୍ରାମ, ଚିନି ନେଇଛି 200 ଗ୍ରାମ। ତ ବର୍ତ୍ତମାନ ନଡ଼ିଆଟାକୁ କୁରି ନେବି। ନଡ଼ିଆଟା ଭଲ ଭାବେ ମୁଁ ଏମିତି କୁରେଇ ନେବି। ଦେଖନ୍ତୁ, ଏମିତି ଛୋଟ ଛୋଟ ଯେମିତି ତାର ଦାନା ସବୁ ହେବ। ସବୁ ନଡ଼ିଆ ଏମିତି କୁରେଇ ନେବି। ଠିକ୍ ଏମିତି ସବୁ କୁରେଇ ନେବି। ବର୍ତ୍ତମାନ ଦେଖନ୍ତୁ, ସବୁ ନଡ଼ିଆ କୁରେଇ ନେଇଛି ମୁଁ। ତ ବର୍ତ୍ତମାନ ଗୋଟେ ବେଲା ନେଉଛି, ସବୁ ବର୍ତ୍ତମାନ ଗୋଳେଇ ନେବି। ପ୍ରଥମେ ମୁଁ ରିଫାଇନ୍ ତେଲ ଦେଉଛି। ଆପଣ ଚାହିଁଲେ ନ ଦେଇପାରନ୍ତି। କୋରା ହେଇଥିବା ନଡ଼ିଆ ସବୁ ଦେଉଛି। ଚିନିର ଦାନା ଟିକେ ବଡ଼ ଅଛି, ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ଦେଖନ୍ତୁ, ଚିନି କେତେ ସୁନ୍ଦର ଗ୍ରାଇଣ୍ଡିଙ୍ଗ ହେଇସାରିଛି, ପୁରା ପାଉଡ଼ର ପରି ଦେଖାଯାଉଛି। ବର୍ତ୍ତମାନ ମିଶାଇ ଦେଉଛି। 400 ଗ୍ରାମ ମଇଦା ରଖିଛି, ତା ବି ମିଶାଇ ଦେଉଛି। ଭଲ ଭାବରେ ଗୋଳେଇ ଦେଉଛି। ଆଉ ଟିକେ ଭଲ ଭାବରେ ଗୋଳେଇ ନେବା। ଏହା 2ରୁ 3 ମାସ ପର୍ଯ୍ୟନ୍ତ ଏ ପିଠା ରହିପାରିବ, ଯେଉଁଟାକି ଆମେ ବର୍ଫି କହୁଛେ। ଦେଖନ୍ତୁ, କେତେ ସୁନ୍ଦର ହେଇଗଲାଣି। ଆଉ ଯେତେକ ବଳକା ଥିଲା ତାହା ବି ଦେଇଦେଉଛି। ସବୁବେଳେ ମନେ ରଖିଥିବେ, ଯେତେକ ବି ମଇଦା ଦେବେ ତାର ଅଧା ହିଁ ଚିନି ଦେବେ। ଆଉ ଟିକେ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଏମିତି କରିବାରୁ ଭାଙ୍ଗୁ ବି ନାହିଁ, ମୁଠା ଭଳି ରହିଯାଉଛି। ବର୍ତ୍ତମାନ ଅଳ୍ପ ଟିକେ ଟିକେ ପାଣି ଦେଉଛି ମୁଁ।
ଏବେ ଦେଖନ୍ତୁ, ଭଲ ଭାବେ ମୁଁ ଗୋଳେଇ ସାରିଛି। ବର୍ତ୍ତମାନ ଏମିତି 10ରୁ 12 ମିନିଟ୍ ପାଖାପାଖି ଏମିତି ଘୋଡ଼ଣୀ ଘୋଡ଼େଇ ରଖିଦେବି। ଏବେ ଦେଖନ୍ତୁ, ହେଇସାରିଛି। ଭଲ ଭାବେ ଯେଉଁ ଗୋଳେଇକି ମୁଁ ରଖିଥିଲି କିଛି ସମୟ, ତାହା ବର୍ତ୍ତମାନ କେତେ ସୁନ୍ଦର ହେଇସାରିଛି। ତ ଆଉ ଟିକେ ଗୋଳେଇ ନେଉଛି। ତାପରେ ଏମିତି ମୁଁ ଗୋଲ ଗୋଲ କରି ନେଉଛି ବେଲିବା ପାଇଁ। ଏମିତି ଏମିତି ବଡ଼ ବଡ଼ ଗୋଲ କରୁଛି। ଆପଣମାନେ ହାତରେ ମଧ୍ୟ ବନେଇ ପାରିବେ, ମୁଁ କିନ୍ତୁ ବେଲି କରିବି। ଏମିତି ଏମିତି ହାତରେ କଲେ ଟିକେ ଲେଟ୍ ହେବ, ତ ବେଲି କଲେ ବହୁତ ଶୀଘ୍ର ହେଇଯିବ। ଦେଖନ୍ତୁ, ଏମିତି କରିଦେଲି। ବର୍ତ୍ତମାନ ଏସବୁକୁ ମୁଁ ବେଲେଇ ନେବି। ଏବେ ଦେଖନ୍ତୁ, ବେଲିବା ପାଇଁ ବେଲଣା ପଟା ନେଇଛି ଏବଂ ରିଫାଇନ୍ ତେଲ। ତେଲରେ ବର୍ତ୍ତମାନ ସେଇ ଗୋଲା ଗୁଡ଼ା ଦେଇକି ମୁଁ ବର୍ତ୍ତମାନ ବେଲି ନେବି। ଧୀରେ ଧୀରେ କରି ବେଲିବା ପାଇଁ ପଡ଼ିବ। ଦେଖନ୍ତୁ, ଏମିତି ମୁଁ ବେଲି ନେଇଛି। ତ ବର୍ତ୍ତମାନ ତାକୁ ମୁଁ କାଟି ନେବି। ଆପଣଙ୍କ ଇଚ୍ଛା ଅନୁସାରେ ସାଇଜ୍ ବଡ଼ ସାନ ମଧ୍ୟ କରିପାରିବେ। ମୁଁ ଏମିତି ଛୋଟ ଛୋଟ କରୁଛି। ଏମିତି ଦେଖନ୍ତୁ, ଏମିତି ମୁଁ କରିନେଇଛି। ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ମୁଁ ଏମିତି ପତଳା ପତଳା କରିଛି, ଆପଣ ଚାହିଁଲେ ମୋଟା ବି କରିପାରିବେ। ଏମିତି ସବୁଗୁଡ଼ା ରଖିଦେଲେ ଦେଖନ୍ତୁ, ତ ଠିକ୍ ସେମିତି ଆଉ ଏମିତି କରିନେବି ମୁଁ ଅଲଗା ସବୁଗୁଡ଼ା। ଠିକ୍ ସେଇଭଳି ତେଲ ଦେଉଛି। ପ୍ରଥମେ ତେଲଟି ଦେବା ପାଇଁ ହିଁ ପଡ଼ିବ, ସବୁବେଳେ ମନେ ରଖିବେ, ନହେଲେ ଲାଗିଯିବ।
ଏଇଟା ଟିକେ ମୋଟା ମୋଟା ମୁଁ କଲି, ବର୍ତ୍ତମାନ କାଟି ନେବି। ପୁଣି ଏମିତି କାଟି ନେଲି ଦେଖନ୍ତୁ। ଆପଣମାନେ ଏତେ ପର୍ଯ୍ୟନ୍ତ ଯଦି ମୋର ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କରିଦିଅନ୍ତୁ, ସେୟାର ମଧ୍ୟ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଅଲ୍ କରିଦେବେ, ତାହେଲେ ଲେଟେଷ୍ଟ ଭିଡ଼ିଓ ପାଇପାରିବେ। ପୁଣି ରଖିଦେବି ପ୍ଲେଟ୍ରେ। ଏମିତି ସବୁଗୁଡ଼ିକ ମୁଁ ବେଲେଇ ନେବି। କେତେ ସୁନ୍ଦର ଛାଡ଼ି ଯାଉଛି ଦେଖନ୍ତୁ। ଏବେ ଦେଖନ୍ତୁ ସବୁ ମୁଁ ବନେଇ ସାରିଛି ଏମିତି। ତ ବର୍ତ୍ତମାନ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଉଛି। ଗ୍ୟାସ୍ ଅନ୍ କରି ରିଫାଇନ୍ ତେଲ ଦେଉଛି ଛାଣିବା ପାଇଁ, ଆବଶ୍ୟକତା ଅନୁସାରେ ଦେଉଛି। ତେଲ ଗରମ ହେଲେ ମୁଁ ଗୋଟେ ପରେ ଗୋଟେ ସବୁ ଛାଣି ନେବି ଏମିତି। ବର୍ତ୍ତମାନ ତେଲ ଗରମ ହେଇଗଲାଣି, ମୁଁ ଗୋଟେ ପରେ ଗୋଟେ ଛାଣିବା ପାଇଁ ଦେଉଛି। ବହୁତ ଶୀଘ୍ର ଛାଣି ହେଇଯିବ, ଭଲ ଭାବେ ଭିତରେ ସିଝି ହେଇଯିବ। ତ ଶୀଘ୍ର ଶୀଘ୍ର ଦେବା ପାଇଁ ପଡ଼ିବ। ମିଡ଼ିୟମ୍ ଫ୍ଲେମ୍ରେ ଦେବେ। କେତେ ସୁନ୍ଦର ହେଇଗଲାଣି ଦେଖନ୍ତୁ, ବ୍ରାଉନ୍ କଲର୍ ହେଇଗଲାଣି ଗୋଟେ ଗୋଟେ। ଶୀଘ୍ର ଶୀଘ୍ର ଓଲଟି ଦେଉଛି ମଧ୍ୟ। ବର୍ତ୍ତମାନ ହେଇଗଲାଣି, ମୁଁ ବାହାର କରିନେବି।
ସବୁଗୁଡ଼ା ବାହାର କରିନେବି। ଏବେ ଦେଖନ୍ତୁ, ସବୁ ବାହାର କରିନେଇଛି। ପୁଣି ଆଉ ଥରେ ଦେଉଛି। ଠିକ୍ ସେମିତି ଗୋଟେ ପରେ ଗୋଟେ ଦେଉଛି। ସବୁଆଡ଼େ ମେକଅପ୍ କରି ଦେଇଦେଲି। ତ ବର୍ତ୍ତମାନ ଭଲସେ ଆଉ ଟିକେ ଏମିତି ଓଲଟି ଦେଉଛି। ଏମିତି ଆପଣମାନେ ବନେଇ ଖାଆନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିବ। ମୋର ତ ଏହା ବହୁତ ପସନ୍ଦ ଅଟେ। ତ ଆପଣମାନେ ବି ଏମିତି ବନେଇ ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଲାଗିବ ମୁଁ ଭାବୁଛି। ଗୋଟେ ମିନିଟ୍ ପାଖାପାଖି ଏମିତି ରଖିଦେବି, ତ ଭଲ ଭାବେ ସିଝି ହେଇଯିବ। ଆଉ ଟିକେ ଓଲଟେଇ ଦେବି ଏମିତି। ଗୋଟେ ଗୋଟେ ବ୍ରାଉନ୍ କଲର୍ ପଡ଼ିଗଲାଣି। ସବୁଗୁଡ଼ା ଭଲ ଭାବେ ସିଝି ଯାଇଛି, କାହିଁକିନା ଭାସିଗଲାଣି। ଆଉ ଟିକେ ବ୍ରାଉନ୍ କଲର୍ ହେଇଗଲେ ଭଲ କରି ସବୁଆଡ଼େ, ସେତେବେଳେ ବାହାର କରିନେବି। ଏବେ ଦେଖନ୍ତୁ, ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ବର୍ତ୍ତମାନ ବାହାର କରିନେବି।